ବନ୍ଦେ ମାତରମ୍ ପିଲାମାନେ, ଆଜି ଚତୁର୍ଥ ମ୍ୟାଥର ଆଉ ଗୋଟେ ନୂଆ ଅଧ୍ୟାୟକୁ ବା ନୂଆ କ୍ଲାସକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, କ'ଣ କରିଥିଲେ ଆମେ ଗତ ଥର? ଆମେ ଷଷ୍ଠ ପାଠ ପଢ଼ିଥିଲେ, ଠିକ୍ ଅଛି। ଷଷ୍ଠ ପାଠର ଆମେ କିଛି ଅଂଶ ପଢ଼ିଥିଲେ, ତାକୁ ଆମେ ପାର୍ଟ ୱାନ୍ରେ ଲେଖିଥିଲେ। ଆଜି ଆମେ ଷଷ୍ଠ ଅଧ୍ୟାୟର ବା ଷଷ୍ଠ ପାଠର ଆଉ କିଛି ଅବଶିଷ୍ଟାଂଶ ଯେତିକି ରହିଯାଇଥିଲା ତାକୁ ପଢ଼ିବା। ତାକୁ ଆମେ ସେଥିପାଇଁ ପାର୍ଟ ଟୁ ଦେଇଛନ୍ତି, ଠିକ୍ ଅଛି ପିଲାମାନେ। ତ ଆମେ ଦେଖ ପିଲାମାନେ, ଗତ ଥର ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ପର୍ଯ୍ୟନ୍ତ ପଢ଼ି ଯାଇଥିଲେ। ଆଜି ଆମେ ପଢ଼ିବାକୁ ଅଛି, ଦେଖ ପିଲାମାନେ, ବିଭାଜ୍ୟତା ସୂତ୍ର ପଢ଼ିବା, ଯୁଗ୍ମ ଅଯୁଗ୍ମ ସଂଖ୍ୟା ପଢ଼ିବା, ତା ସହିତ ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକ କେମିତି, ମୌଳିକ ଗୁଣନୀୟକ କେମିତି ବାହାର କରାଯାଏ ସେଟା ଜାଣିବା, ଠିକ୍ ଅଛି। ତ ପିଲାମାନେ, ଆଜି ଆମେ କ୍ଲାସ୍ ଆରମ୍ଭ କରିବା କେଉଁଠୁ? ବିଭାଜ୍ୟତା ସୂତ୍ର। ତାହେଲେ ପ୍ରଥମ ହେଉଛି ବିଭାଜ୍ୟତା ସୂତ୍ର। ଦେଖ ପିଲାମାନେ, ବିଭାଜ୍ୟତା ସୂତ୍ର କ'ଣ? ଆମେ ଦେଖ, ବିଭାଜ୍ୟ ଅର୍ଥ ଭାଗ, ଆମେ ଯେଉଁଟା କହୁଥିଲେ ଭାଗ କ୍ରିୟା, ଅର୍ଥାତ୍ ଭାଗ କରିବା। ମନେକର ପିଲାମାନେ, ମୁଁ ଏଇଠି କହିଲି, ମୁଁ ଲେଖିଦେଲି 28। କେତେ ଲେଖିଛି? 28। ଆମେ ୟାକୁ ଭାଗ ନ କରିକି କେମିତି କହିବା ଯେ ଏଇ ଯେଉଁ 28ଟା କାହା ଦ୍ୱାରା ଭାଗ କରିହେବ ବୋଲି? ଆମକୁ ଏଠି କିଛି ସଂଖ୍ୟା ଦେଇନି। ଯଦି ମୁଁ ମନେକର ଏଠି ଦେଇ ଦେଇଥାନ୍ତି 28 ହରଣ 4, ତାହେଲେ ଆମକୁ ଏଠି କ'ଣ ପଚାରିଛି? 28କୁ ଆମେ 4 ଦ୍ୱାରା ଭାଗ କରିବା। କିନ୍ତୁ ଆମକୁ ଏମିତି ନ ଦେଇକି ପଚାରି ଦେଇଥିବ ଯେ 28ଟା କାହା କାହା ଦ୍ୱାରା ଭାଗ କରିହେବ, ଏଇଟା ବାହାର କର, ଠିକ୍ ଅଛି। ତ ଆମେ ସିଧା ସାଧା କ'ଣ କରିବା? ଏମିତି ଆଉ ପ୍ରଥମେ 1 ଦ୍ୱାରା ଭାଗ କରିବା, 1 ଦ୍ୱାରା ତ ସବୁ ହେଇଯିବ, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, ଏମିତି ଆମେ ଭାଗ କରିବାକୁ ହେଲେ ଆମେ ଏମିତି ବାରମ୍ବାର ଯେଉଁ ଆମେ କହୁଛନ୍ତି ଗୋଟେ ପରେ ଗୋଟେ ସଂଖ୍ୟା ଦ୍ୱାରା ଭାଗ ନ କରି ଆମେ କେମିତି କହିପାରିବା ଯେ 28ଟା କାହା କାହା ଦ୍ୱାରା ଭାଗ କରିହେବ? ତ ସେଇଟା ଆମେ ଏଇଥିରେ ଜାଣିବା। ତା ପାଇଁ ପିଲାମାନେ କିଛି ସୂତ୍ର ଅଛି। ଦେଖ, ଆମେ ଜାଣିଛନ୍ତି ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ, କାରଣ ଯେହେତୁ 1ର ସମସ୍ତେ ଗୋଟେ ଗୋଟେ ଗୁଣିତକ, ତେଣୁ ସେଟା 1 ଦ୍ୱାରା ସମସ୍ତେ ବିଭାଜ୍ୟ ହେବେ। ତାହେଲେ ଆମକୁ ଏଠି ଜାଣିବାକୁ ପଡ଼ିବ କ'ଣ? ପ୍ରଥମ ଅଛି 2 ଦ୍ୱାରା। କ'ଣ ପିଲାମାନେ? 2 ଦ୍ୱାରା ବିଭାଜ୍ୟ ସୂତ୍ର, ଠିକ ଅଛି। ଆଚ୍ଛା, କ'ଣ କହିଲେ ପିଲାମାନେ? ଆମେ ଦେଖିବା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କାହାକୁ କୁହାଯାଏ। ପ୍ରଥମ ଅଛି 2 ଦ୍ୱାରା। ଦେଖ, ମୁଁ ଏଠି ଲେଖିଛି ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ ବା ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଅଙ୍କ ଥିବ, ତାହା 2 ଦ୍ୱାରା ବିଭାଜ୍ୟ ହେବ। କ'ଣ କହିଲି ପିଲାମାନେ? ମନେକର ମୁଁ ଏଠି ଲେଖିବି 252, ଠିକ ଅଛି। ଆଚ୍ଛା, ୟାର ଏକକ ଘରେ କେତେ ଅଛି? 2 ଅଛି। ତେଣୁ ଆମେ ଏଇ ଏକକ ଘର ଅଙ୍କଟିକୁ ଦେଖିକି ଆମେ ସିଧା ସାଧା କହିପାରିବା ଯେ ସିଧାସଳଖ କ'ଣ 252ଟା 2 ଦ୍ୱାରା ବିଭାଜ୍ୟ। ସେମିତି ଯଦି ମୁଁ କହିବି, ମନେକର 240 ଲେଖିଲି, ତାହେଲେ ଏହାର ଏକକ ଘରେ କେତେ ଅଛି? 0 ଅଛି, ତାହେଲେ ଏଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ମନେକର 2 9 6 3 8 ଲେଖିଲି, 2938 ଲେଖିଲି ମନେକର, ତାହେଲେ ଏହାର ଏକକ ଘରେ କେତେ ଅଛି? 8 ଅଛି, ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, ଯେଉଁ ବିଭାଜ୍ୟ ଅର୍ଥଟା ଆମେ କ'ଣ ବୁଝୁଛନ୍ତି ନା, ମନେକର ମୁଁ ଏଇଠି ଲେଖିଲି ଯେ 4 ହରଣ 2, ଠିକ ଅଛି। ଆଚ୍ଛା, ଆମେ ଜାଣିଛନ୍ତି 2 ଦୁଗୁଣେ 4, ବିୟୋଗ କରିଦେଲେ 0, 0, ଠିକ ଅଛି। ୟାର ଅର୍ଥ ହେଉଛି, ବିଭାଜ୍ୟ ଅର୍ଥ ହେଉଛି ସବୁ କ୍ଷେତ୍ରରେ କ'ଣ ଭାଗ ଶେଷଟା 0 ହେଉଥିବ। କ'ଣ ହେଉଥିବ ପିଲାମାନେ? ଭାଗ ଶେଷ 0 ହେଉଥିବ। ଭାଗଫଳ ତେଣିକି ଯାହା ହେଉଛି ହଉ, ଭାଗ ଶେଷଟା 0 ହେଉଥିବ। ତ ଏଇଟା ହେଉଛି ବିଭାଜ୍ୟତା, ଠିକ ଅଛି। ତେଣୁ ଆମେ ଯେତେ ବି ସଂଖ୍ୟା ଲେଖିବା, ସେ ଯାହା ଦ୍ୱାରା ବିଭାଜ୍ୟ ହେଇଥିବ ତା ସବୁ କ୍ଷେତ୍ରରେ ଭାଗ ଶେଷଟା 0 ହେଉଥିବ, ଠିକ ଅଛି। ତାପରେ ଆମେ ଜାଣିବା 3 ଦ୍ୱାରା। 2 ଦ୍ୱାରା ପୁରା ଇଜି, ବହୁତ ସହଜ, ତମେ ଜାଣିପାରିବ। ଯାହାର ଏକକ ଘରେ ଦେଖିଦେବ 2, 0 କିମ୍ବା 4, 6, 8, ଏମାନଙ୍କ ଭିତରୁ ଯେକୌଣସି ଗୋଟେ ଅଙ୍କ ଥିବ, ସେ ସଂଖ୍ୟାଟି କ'ଣ 2 ଦ୍ୱାରା ବିଭାଜ୍ୟ। ଆଚ୍ଛା, ତାପରେ ଆମେ ଜାଣିବା 3 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, 3 ଦ୍ୱାରା ମଧ୍ୟ ସେମିତି ଗୋଟେ ସୂତ୍ର ଅଛି। କ'ଣ? ମନେକର ଆମେ ଗୋଟେ ସଂଖ୍ୟା ଲେଖିଲେ, କେତେ ଲେଖିଛି ପିଲାମାନେ? 2 9 4, 294। ଆଚ୍ଛା ଦେଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କ'ଣ କହିଲି ପିଲାମାନେ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠି ମୋତେ କୁହ ପିଲାମାନେ, ଆମର ଏଇ ଯେଉଁ ସଂଖ୍ୟାଟି ମୁଁ ଲେଖିଛି, ୟାର ଅଙ୍କ ଗୁଡ଼ିକ କ'ଣ କ'ଣ ଅଛି? 2 ଅଛି, 9 ଅଛି, 4 ଅଛି। ତାହେଲେ ଏଇ ତିନିଟା ଯାକ ଆମେ କ'ଣ କରିବା? ମିଶେଇବା। 2ରେ 9 ମିଶିବ କେତେ? 11।
11ରେ 4 ମିଶିବ 15। ତାହେଲେ ଏହାର ଅଙ୍କମାନଙ୍କର ସମଷ୍ଟି ହେଲା କ'ଣ ପିଲାମାନେ? 15। ଆଚ୍ଛା, 15 ଆମର 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ତ? ହଁ, କାରଣ 3 ପଞ୍ଚା 15। ତେଣୁ ଏ ସଂଖ୍ୟାଟି, ସମ୍ପୂର୍ଣ୍ଣ ସଂଖ୍ୟାଟି 294 କ'ଣ 3 ଦ୍ୱାରା ବିଭାଜ୍ୟ। ତେଣୁ ୟାର ସୂତ୍ର ମନେ ରଖ ପିଲାମାନେ ଭଲସେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଚ୍ଛା, ତାପରେ ଜାଣିବା ଆମର 6 ଦ୍ୱାରା। ତମେ ମାନେ ମନରେ ଡାଉଟ୍ ଆସୁଥିବ, 2 ପଢ଼େଇଲେ, 3 ପଢ଼େଇଲେ, ପୁଣି 4 5 ଛାଡ଼ି ଦେଇକି 6 କାହିଁକି? ଏଇ ଦୁଇଟା ସହିତ ୟାର ସାମଞ୍ଜସ୍ୟ ଅଛି ବୋଲି ମୁଁ ଆଗେ 6ଟାକୁ ଲେଖିଦେଲି। ଦେଖ, ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, କ'ଣ କହିଲି ପିଲାମାନେ? ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ତାହା 6 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠି ତମ ମନରେ ପ୍ରଶ୍ନ ଆସୁଥିବ, ଦେଖ 2 ଦ୍ୱାରା ତ କେତେ ହେଲା? 240 ବିଭାଜ୍ୟ। ଆଚ୍ଛା, ଏଇ 240ଟା 3 ଦ୍ୱାରା ବିଭାଜ୍ୟ ନା? ଆମେ ଜାଣିବା କେମିତି? ଅଙ୍କ ଗୁଡ଼ାକୁ ମିଶେଇବା, 2ରେ 4 ମିଶିବ 6, 6ରେ 0 ମିଶିବ 6। ତେଣୁ 6ଟା 3 ଦ୍ୱାରା ବିଭାଜ୍ୟ। ହଁ, ତେଣୁ 240ଟା 2 ଆଉ 3 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟି ଆମର ମଧ୍ୟ 6 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତେଣୁ କେବଳ 2 ଦ୍ୱାରା ବିଭାଜ୍ୟ ହେଲେ ହେବ ନାହିଁ କିମ୍ବା କେବଳ 3 ଦ୍ୱାରା ବିଭାଜ୍ୟ ହେଲେ ହେବ ନାହିଁ। ଯଦି ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଆମେ ଜାଣିବା 5 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, କାରଣ ତମକୁ ଯେତିକି ଏଇ ମାନେ ଏବେ ତମର ଯେତିକି ଜାଣିବାର ଅଛି ସେତିକି ତମକୁ ଜଣେଇବା, ପରବର୍ତ୍ତୀ କ୍ଲାସରେ ତମେ ଆହୁରି ଅଧିକ ଗୁଡ଼ାଏ ଜାଣିବ। ଦେଖ, ତାପରେ ଅଛି 5 ଦ୍ୱାରା ବିଭାଜ୍ୟ। ମୁଁ ଖାଲି ଏଠି ଲେଖିଦେଉଛି ସର୍ଟକଟ୍ରେ, ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 5 ଥିବ, କୋଉଠି ଥିବ? ଏକକ ଘରେ 0 କିମ୍ବା 5 ଥିବ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ମୁଁ ଆଉ ଲେଖିଲିନି ଯେଉଁ ସଂଖ୍ୟାର ହେଲା, ସେହି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ପିଲାମାନେ? ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାହେଲେ ତମେ ଏଇଠି ମନରେ ପ୍ରଶ୍ନ ଆସୁଥିବ, ଦେଖ ଏଇ ଯୋଉ 0 ଆଉ 5 ବ୍ୟତୀତ ଆଉ କିଛି ହବନି ନା? ତେଣୁ 5 ଦ୍ୱାରା ବିଭାଜ୍ୟ ହବାକୁ ହେଲେ ତାର ଏକକ ଘର ଅଙ୍କ ଗୁଡ଼ିକ କ'ଣ? 0 କିମ୍ବା 5, 0 କିମ୍ବା 5 ଥିବ। ମନେକର ମୁଁ ସେଇ 240କୁ ଉଦାହରଣକୁ ନେବି। ଏଇଟା ଦେଖ, 2 ଦ୍ୱାରା ବିଭାଜ୍ୟ ହେଇଥିଲା, 3 ଦ୍ୱାରା ବିଭାଜ୍ୟ ହେଇଥିଲା, 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଥିଲା। ଏବେ ଦେଖିବା ୟାର ଏକ ଘରେ କେତେ ଅଛି? 0 ଅଛି। ତେଣୁ ଏଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ। ତମ ମନରେ ଏବେ ପ୍ରଶ୍ନ ଆସିବନି ଯେ ଭାଇ ଗୋଟିଏ ସଂଖ୍ୟା କ'ଣ ଅନ୍ୟ ବା ଅନେକ ଗୁଡ଼ିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ? ହଁ, କାରଣ ଆମେ ଯେଉଁ କହିବା ଯେ ଯେଉଁ ଗୁଣନୀୟକ ଆମେ ଯେତେବେଳେ ପଢ଼ିଥିଲେ, ମନେକର ମୁଁ 28ର ଗୁଣନୀୟକ ଲେଖିଲି, ୟାର ଗୁଣନୀୟକ ମୁଁ କ'ଣ କ'ଣ ଲେଖିଥିଲି? 1 ଲେଖିଥିଲି, 2 ଲେଖିଥିଲି, 4 ଲେଖିଥିଲି, 7 ଲେଖିଥିଲି, ତାପରେ 14 ଲେଖିଥିଲି, ତାପରେ 28 ଲେଖିଥିଲି। ତାହେଲେ ଦେଖ, ଏଇ ଯେଉଁ ଗୁଣନୀୟକ ଗୁଡ଼ା କ'ଣ କି ଆଉ ୟାର ବିଭାଜ୍ୟ, ଅର୍ଥାତ୍ ଏଇ ସବୁ ସଂଖ୍ୟାମାନଙ୍କ ଦ୍ୱାରା 28ଟା ବିଭାଜ୍ୟ ହେବ। ତେଣୁ ଗୋଟେ ସଂଖ୍ୟାର ଅନେକ ଗୁଡ଼ିଏ କ'ଣ ବା ଗୋଟିଏ ସଂଖ୍ୟା ଅନେକ ଗୁଡ଼ିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ ଅଛି। ତେଣୁ ସେଇଭଳି ଭାବରେ ଆମେ କହିପାରିବା ଏଇଠି 5ର ବିଭାଜ୍ୟତା କ'ଣ ସୂତ୍ର? ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 5 ଥିବ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ତମର ପିଲାମାନେ ସାଧା ସିଧା ଏଇଟା ଟିକେ ମନେ ରଖିବା ପାଇଁ ସୁବିଧା ହବ। ଯେମିତି ଆମେ 3 ଦ୍ୱାରା ବିଭାଜ୍ୟ ଜାଣିଥିଲେ, ସେଇଠି ଏମିତି ଏଇଠି କ'ଣ 9 ଦ୍ୱାରା ମଧ୍ୟ ସେମିତି ବିଭାଜ୍ୟ। କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କାହା ଦ୍ୱାରା ବିଭାଜ୍ୟ ହେଉଥିବ? 9 ଦ୍ୱାରା ବିଭାଜ୍ୟ ହେଉଥିବ। 9 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ଆମେ ଅଳ୍ପ ବହୁତେ ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। ତେଣୁ ତମ ପାଇଁ ଏତିକି ଏବେ ଦରକାର ଅଛି, ଆମେ ଏତିକି ଜାଣିବା। ପରବର୍ତ୍ତୀ କ୍ଲାସରେ ଆମେ ଅର୍ଥାତ୍ ପଞ୍ଚମ ଶ୍ରେଣୀରେ ଆମେ ଆଉ ଟିକେ ଅଧିକ କିଛି ଜାଣିବା। ଠିକ ଅଛି। ତାହେଲେ ଆଉ ଥରେ ଏଇଟା ଶୁଣି ରଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତେଣୁ ଏହାର ଗୋଟେ ଉଦାହରଣ ନେବା। ମନେକର ମୁଁ ଲେଖିଦେଲି କେତେ ଲେଖିଲି? 594। 594 ଯେଉଁ ଲେଖିଛି, ଦେଖ ପିଲାମାନେ, ଏଇଠି ଅଙ୍କମାନଙ୍କର ସମଷ୍ଟି କେତେ? 5 9 କେତେ ହେଲା?
9 5 14, 14 4 କେତେ? 18। ତେଣୁ 18ଟା ଆମର 9 ଦ୍ୱାରା ବିଭାଜ୍ୟ ନା? ହଁ, 18ଟା 9 ଦ୍ୱାରା ବିଭାଜ୍ୟ। ଯଦି ମୁଁ ପଚାରିବି ଏଇ ସଂଖ୍ୟାଟି ଆଉ କାହା କାହା ଦ୍ୱାରା ବିଭାଜ୍ୟ ହେବ? ଦେଖ, ଏକ ଘରେ 4 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାଟି ଦେଖିବା ଏବେ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 5 9 କେତେ ହେଉଛି? 14 4 18, 18ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଏଟା 3 ଦ୍ୱାରା ମଧ୍ୟ ବିଭାଜ୍ୟ। ଯେହେତୁ ଏ ସଂଖ୍ୟାଟି 2 ଆଉ 3 ଦ୍ୱାରା ବିଭାଜ୍ୟ, ତେଣୁ ଏଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଆଉ ଆମେ ଏବେ ଲେଖିଛନ୍ତି 9 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 9 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। ହେଲା, ଆମର ଏଇଠି ମନରେ ପ୍ରଶ୍ନ ଆସୁଥିବ, ଆମେ ତ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଜାଣିଥିଲେ, ବିଭାଜ୍ୟତା ଆମେ କାହିଁ ପଢ଼ିବା? ଦେଖ ପିଲାମାନେ, ମୁଁ ପ୍ରଥମରୁ ତମକୁ ଯେମିତି କହିଛି, ଆମେ ଗୋଟେ ସଂଖ୍ୟାକୁ ଦେଖିଦେଇକି କହିପାରିବା ଯେ ସେଟା କାହା ଦ୍ୱାରା ବିଭାଜ୍ୟ ହେବ। ତ ତା ଦ୍ୱାରା ଆମର ଲାଭ କ'ଣ ହେବ? ମନେକର ଆମକୁ ପଚାରିଛି 12ର ଗୁଣନୀୟକ ଲେଖିବା ପାଇଁ। କ'ଣ ପଚାରିଛି? ଆମେ ଗୁଣନୀୟକ ଗୁଣିତକ ପଢ଼ିଥିଲେ, ତେଣୁ 12ର ଗୁଣନୀୟକ ପଚାରିଥିବ ଯଦି, ଆମେ ଏଇଠି କ'ଣ କରିବା? ୟାକୁ ଆମେ ହରଣ ନ କରି, ଅର୍ଥାତ୍ ଭାଗ ନ କରି ଆମେ ଲେଖିବା। କେମିତି? ଆମେ ଜାଣିଛନ୍ତି 1 ତ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ତେଣୁ 1 ରହିଲା। ତାପରେ ଦେଖିବା 2 ଦ୍ୱାରା ଏଟା ବିଭାଜ୍ୟ ହେଉଛି କି ନାହିଁ। 2 ଦ୍ୱାରା ବିଭାଜ୍ୟ, ହଁ, ତେଣୁ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ନା? ହଁ, 3 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ହେବ ନା? ହଁ, କାରଣ 2 3 ଦ୍ୱାରା ବିଭାଜ୍ୟ ମାନେ 6 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖ ପିଲାମାନେ 4 ପଢ଼ିନାହାନ୍ତି, ତେଣୁ 4 ଆମେ ଯେତେବେଳେ ପଢ଼ିବା ଏଇଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାର 4 ପାଇଁ ବି ମଧ୍ୟ ଗୋଟେ ସୂତ୍ର ଅଛି, ମୁଁ ଖାଲି ଏଠି ଜଷ୍ଟ କହିଦେଉଛି। ମନେକର ଆମର ଏଠି ଲେଖିଛନ୍ତି 212, ତାହେଲେ ଏହାର ଡାହାଣ ପଟୁ, ଅର୍ଥାତ୍ ଡାହାଣ ପଟେ ଦୁଇଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଇଟା ଛାଡ଼ ପରବର୍ତ୍ତୀ କଥା, ତେଣୁ ଆମେ ଏଇଟା ସାଧା ସିଧା ଏଠି କହିପାରିବା 4 ଦ୍ୱାରା ବିଭାଜ୍ୟ। ତାପରେ ଆମର କେତେ ଦ୍ୱାରା ବିଭାଜ୍ୟ ହେବ? 12 ତ 12 ଦ୍ୱାରା ବିଭାଜ୍ୟ ଆଉ ଠିକ ଅଛି। ତେଣୁ ଆମର 12 ଏତିକି ସଂଖ୍ୟା ଦ୍ୱାରା ବା ଏଇ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। ବୁଝିହେଲା? ତ ଆମର ଏଇ ବିଭାଜ୍ୟତା ଯେତେବେଳେ ଆମେ ପଢୁଛନ୍ତି, କାରଣ ଆମେ ତାର ଗୁଣନୀୟକ ଗୁଡ଼ା ଅତି ସହଜରେ ଆମେ ଲେଖିପାରିବା। ଠିକ ଅଛି। ତାପରେ ପିଲାମାନେ ଏବେ ଚିନ୍ତା କରିବା, ଦେଖ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। କ'ଣ କହିଲି? ଯୁଗ୍ମ ଓ ଅଯୁଗ୍ମ। ଆଚ୍ଛା, ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ? ଆମେ ପଢ଼ିଥିଲେ ପ୍ରଥମେ ମୌଳିକ ସଂଖ୍ୟା, ତାପରେ ପଢ଼ିଥିଲେ ଯୌଗିକ ସଂଖ୍ୟା। ଏବେ ଦେଖିବା ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା କ'ଣ। ଏଇଟା ଦେଖ ପିଲାମାନେ, ଖାଲି ମନେ ରଖ, ଯୁଗ୍ମ ମାନେ 2 ଦ୍ୱାରା ବିଭାଜ୍ୟ, ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ ଅଛି ପିଲାମାନେ, ତାହେଲେ ଆମେ କ'ଣ କହିଲେ? 2 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ହେବ ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ହେଲା, ଆଉ ଯଦି ଆମେ ଟିକେ ଭଲସେ ଯଦି ସଂଜ୍ଞା ଲେଖିବାକୁ ଚାହିଁବା, ତାହେଲେ ଆମେ ଲେଖିପାରିବା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏଇଟା ହେଉଛି ସିଧା ସାଧା କଥା। ଆମେ ଗୋଟେ କହିଦେଲେ, ତାପରେ ତାର ଉଦାହରଣ ଦେଖିବା। ଆଚ୍ଛା, ମନେକର ପିଲାମାନେ ମୁଁ ଏଠି ତମକୁ କହିବି 132 ମାନେ 136 କରିଦିଅ। ଆଚ୍ଛା, ଏଇଟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା ଆମେ କହିବା। ତେଣୁ ଆମେ କ'ଣ କରିବା? ୟାକୁ 2 ଦ୍ୱାରା ଭାଗ କରିବା, ହଁ ନା? କାରଣ ଆମେ କହିଛନ୍ତି ଯଦି 2 ଦ୍ୱାରା ବିଭାଜ୍ୟ ହେବ ତାହେଲେ ଆମର ଏଇଟା 136ଟା 2 ଦ୍ୱାରା ବିଭାଜ୍ୟ, ତାହେଲେ ଆମକୁ ଏଇଟା ଯୁଗ୍ମ ସଂଖ୍ୟା ଆମେ କହିପାରିବା। ତେଣୁ ଆମେ କ'ଣ କରିବା? ୟାକୁ 2 ଦ୍ୱାରା ହରିବା, ଏମିତି ଆମେ କରିବା। କିନ୍ତୁ ଏମିତି କଲେ ଚଳିବ, ଏଇଟା ଟିକେ କ'ଣ ହେବ, ଲମ୍ବା ପ୍ରୋସେସ୍ ହେଇଯିବ, ଅର୍ଥାତ୍ ଅଧିକ ସମୟ ଲାଗିବ। ତେଣୁ ଆମେ ଯେଉଁ ବିଭାଜ୍ୟତା ସୂତ୍ର ପଢ଼ିଛନ୍ତି ତାକୁ ଦେଖିକି ଆମେ କହିପାରିବା। ଦେଖ, 136ଟା 2 ଦ୍ୱାରା ବିଭାଜ୍ୟ କି? ଭଲସେ ଦେଖ, ହଁ, ୟାର ଏକ ଘରେ କେତେ ଅଛି? 6 ଅଛି, ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ ହେଲା। ଯେହେତୁ ଏଟା 2 ଦ୍ୱାରା ବିଭାଜ୍ୟ, ତେଣୁ ଏଟା ଯୁଗ୍ମ ସଂଖ୍ୟା। ବୁଝିହେଲା? ଆଚ୍ଛା, ମୁଁ ଏବେ ମନେକର ପଚାରି କହିବି 593। ଆଚ୍ଛା, ଏବେ କୁହ ମତେ, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ କି ନା? କାହିଁକି? ୟାର ଏକ ଘରେ 3 ଅଛି, ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ ଏଟା ଅଯୁଗ୍ମ ସଂଖ୍ୟା। ବୁଝିହେଲା ପିଲାମାନେ? ହେଲା। ତେଣୁ ଯୁଗ୍ମ ଅଯୁଗ୍ମର ଆମର ପିଲାମାନେ କିଛି ନାହିଁ, କେବଳ ହେଉଛି ଯେଉଁ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେବ ତାହା ଯୁଗ୍ମ ସଂଖ୍ୟା ବା ଯୋଡ଼ା ସଂଖ୍ୟା, ତାର ଅଲଗା ଗୋଟେ ନାଁ। ଏଇଟା ହେଉଛି କ'ଣ? ଯୋଡ଼ା। ଯୋଡ଼ାର ଅର୍ଥ କ'ଣ କିରେ? 2।
ତେଣୁ 2 ଦ୍ୱାରା ବିଭାଜ୍ୟ ଯେଉଁଗୁଡ଼ା, ତେଣୁ ତ 2 2 2 2 ହେଇଥିବ, ହେଲା। ତେଣୁ ଏଇଠି ଆମେ କ'ଣ କହିଲେ? ଏଇଟା ହେଉଛି ଯୁଗ୍ମ ସଂଖ୍ୟା। ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା ବୋଲି କହିବା। ଠିକ ଅଛି, ତାହେଲେ ଆମେ ଏବେ ଜାଣିବା ଯୁଗ୍ମ ଅଯୁଗ୍ମ ଜାଣିଗଲେ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କିଏ। ଦେଖ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 2, ଠିକ ଅଛି। କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କେତେ? 1। ବୁଝିହେଲା ପିଲାମାନେ? ତାହେଲେ ଏବେ ମନରେ ପ୍ରଶ୍ନ ଆସୁଥିବ, ଦେଖ ମନରେ ତ ଏଠି କିଛି ପ୍ରଶ୍ନ ଆସିବାର ହିଁ ନାହିଁ, କାରଣ ଆମେ ତ ସିଧା ସିଧା କହିଲେ 2ଟା 2 ଦ୍ୱାରା ବିଭାଜ୍ୟ, ଆଉ ତାଠୁ କିଛି ଏମିତି ସାନ ସଂଖ୍ୟା ନାହିଁ ଯାହା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତେଣୁ ଏଇଟା ହେଉଛି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ଆଚ୍ଛା, ତାଠୁ ଯୋଉ ସାନ ସଂଖ୍ୟାଟି କେତେ? 1। ଏଟା 1ଟା 2 ଦ୍ୱାରା ବିଭାଜ୍ୟ ହବ କି ନା? ତେଣୁ ଏଟା ହେଉଛି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା। ଦେଖ ପିଲାମାନେ, ତମ ମନରେ ଏଇ ଯୋଉ ସନ୍ଦେହ ରହିଥିବା ମୌଳିକ ଯୌଗିକ ଯୁଗ୍ମ ଅଯୁଗ୍ମ, ଏଥିରେ କିଛି ସନ୍ଦେହରେ ରହିବା ଦରକାର ନାହିଁ କିମ୍ବା ମନରେ ବେଶୀ କିଛି ଗଲତି ରଖିବା ଦରକାର ନାହିଁ। କ'ଣ? ଯୋଉଟା 2 ଦ୍ୱାରା ବିଭାଜ୍ୟ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା, ଯୋଉଟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କହିବା। ଆଉ ଯାହାର ଦୁଇଟି ମାତ୍ର ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା କହିବା, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାକୁ ଯୌଗିକ ସଂଖ୍ୟା କହିବା। ତେଣୁ ଯୁଗ୍ମ ଅଯୁଗ୍ମ ମୌଳିକ ଯୌଗିକ ଭିତରେ କିଛି ତମର ରହିବନି ସନ୍ଦେହ। ଠିକ ଅଛି, ତା ଅର୍ଥ ତମେ କିଛି ଏପଟ ସେପଟ କରିବନି, ଏଇଟା ଟିକେ ଭଲସେ ମନେ ରଖିଦିଅ। ଆଚ୍ଛା ପିଲାମାନେ, ଏବେ ଆମର ଯୁଗ୍ମ ଅଯୁଗ୍ମ ଗଲା। ତାପରେ ଦେଖିବା ମୌଳିକ ସଂଖ୍ୟା। ଠିକ ଅଛି, ତା ଅର୍ଥ ଆମେ ଯେଉଁ କହୁଛନ୍ତି ଏବେ ଯେଉଁ ଗୋଟେ ସଂଖ୍ୟାଟାର ଆମେ ମୌଳିକ ଗୁଣନୀୟକ ଯେଉଁଟା ଲେଖୁଛନ୍ତି ସେଗୁଡ଼ା କେମିତି ମୌଳିକ ସଂଖ୍ୟା ଦ୍ୱାରା ଗଠିତ। ଦେଖ, ଏଇଠି ଆମେ ମୌଳିକ ଆମେ ପଢ଼ିଥିଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ମୌଳିକ ସରି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହିବା। ତ ଆମକୁ ମନେକର ପିଲାମାନେ ଏଇଠି ଦେଇଛି 6, 6ଟାକୁ ଆମେ ଲେଖିପାରିବା 2 ଗୁଣନ 3। 12, 12କୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 3। ତାପରେ ମନେକର ମୁଁ ଲେଖିବି ଏଇଠି 50, 50ଟାକୁ ଆମେ ପିଲାମାନେ ଲେଖିପାରିବା 2 ଗୁଣନ 5 ଗୁଣନ 5 ଲେଖିହେବ। ଆଚ୍ଛା, ତାପରେ ମନେକର ମୁଁ ଏଠି ଲେଖିଲି 99, 99ଟାକୁ ଲେଖିପାରିବି ପିଲାମାନେ 3 ଗୁଣନ 3 ଗୁଣନ 11 ହେଲା। ସେମିତି ମନେକର ପିଲାମାନେ ମୁଁ ଏଠି ଲେଖିଲି 100, 100କୁ ଲେଖିପାରିବି 2 ଗୁଣନ 2 ଗୁଣନ 5 ଗୁଣନ 5 ହବ ନା? 2 ଦୁଗୁଣ 4, 4 ପଞ୍ଚା 20, ପଞ୍ଚା 100। ଠିକ ଅଛି, ଏଠି 3 3 9, 9ର 11 ଗୁଣିଲେ 99। ଏଠି 2 ପଞ୍ଚା 10, 10 ପଞ୍ଚା 50, 2 ଦୁଗୁଣ 4 3 12, 2 3 6। ଦେଖ ପିଲାମାନେ, ଆମେ ଏଠି ଯେତେ ବି ସଂଖ୍ୟା ଲେଖିଲେ ହେଲା, ସେଗୁଡ଼ା କାହାର ଦେଖ ଗୁଣନ ଗୁଣଫଳ ସବୁବେଳେ ମୌଳିକ ସଂଖ୍ୟାର ଗୁଣଫଳ ବୋଲି ଏଠି ଲେଖାଯାଇଛି। ବୁଝିହେଲା? କ'ଣ ଲେଖିଛନ୍ତି? ମୌଳିକ ସଂଖ୍ୟାର ଗୁଣଫଳ ଆମେ ଲେଖିଛନ୍ତି। ହେଲା, ତ ଏଇ ସଂଖ୍ୟାଟାକୁ ଆମେ ଜାଣିବା କେମିତି? ଏଇଠି ସିନା ଆମର 12 ଦେଇଥିଲା ବୋଲି ଆମେ କହିଦେଲେ, ମନେକର ଆମକୁ ଦେଇଦେଇଥିବ ଏଠି 692, ଏଟାକୁ ଆମେ କେମିତି ବାହାର କରିବା ଯେ ୟାର କ'ଣ କ'ଣ ମୌଳିକ ଗୁଣନୀୟକ ସବୁ ବା ଅଛି। ଠିକ ଅଛି, କ'ଣ କ'ଣ ମୌଳିକ ଗୁଣନୀୟକ ଦ୍ୱାରା ଏଟା ଗଠିତ। ତାହେଲେ ଆମର ପିଲାମାନେ ମନେକର ରଖିଥାଅ, ଏ ଯେଉଁ ମୌଳିକ ସଂଖ୍ୟା ଆମେ କହିଛନ୍ତି, ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ ସେଟା ମୌଳିକ ସଂଖ୍ୟା। ତ ଗୋଟେ ସଂଖ୍ୟା ସବୁବେଳେ କ'ଣ ହେଇଥିବ ପିଲାମାନେ? ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ହେଇଥିବ। ଠିକ ଅଛି, ବୁଝିହେଲା? ଯେମିତି ମୁଁ ଏଠି ଲେଖିଛି 9, ଏଇଟା ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ। ଆଉ ଯେଉଁ ସଂଖ୍ୟାଟି ଆମେ ଲେଖିଛନ୍ତି ସେଗୁଡ଼ା କ'ଣ ସବୁବେଳେ ଯୌଗିକ ସଂଖ୍ୟା ହେଇଥିବ। ହେଲା। ଆଚ୍ଛା, ଯଦି ମୁଁ ଏଠି ଲେଖିଦେଲି 13, 13 କାହାର ଗୁଣଫଳ? 1 ଗୁଣନ 13 ହେଲା। କାରଣ ଆମେ ଲେଖିଛନ୍ତି ଏଠି ଜାଣିଛନ୍ତି 13 ଗୋଟେ ମୌଳିକ ସଂଖ୍ୟା, ତାର ଦୁଇଟି ମାତ୍ର ଗୁଣନୀୟକ ଅଛି, କିଏ? 1 ଗୋଟେ, 13 ଗୋଟେ। ଠିକ ଅଛି, ତେଣୁ ସେଇ ଦୁଇଟାର ଗୁଣଫଳ ଭାବରେ ଲେଖିଲେ। ତେଣୁ ଆମର ଏଠି ଜାଣିବାର ଅଛି ଆମେ ଏଇ ସଂଖ୍ୟା ଗୁଡ଼ିକୁ ବାହାର କରିବା କେମିତି, କେଉଁଗୁଡ଼ା? ଏଇଗୁଡ଼ା ଆମେ ବାହାର କରିବା କେମିତି। ଠିକ ଅଛି ପିଲାମାନେ, ତେଣୁ ଆମେ ଗୋଟେ ସାଧାରଣ ଉଦାହରଣ ନେବା, ଯେଉଁ ଆମେ ନେଇଛନ୍ତି 50, 50ଟାକୁ ନେଇକି ଆମେ ବାହାର କରିବା ଯେ କ'ଣ କ'ଣ ତାର ସବୁ ମୌଳିକ ଗୁଣନୀୟକ ଅଛି। ଦେଖ ପିଲାମାନେ, ଆମକୁ 50 ଦେଲା, ଆମେ ଏଇଠି କ'ଣ କରିବା? ସାଧାରଣତଃ ଭାଗ କ୍ରିୟା ଉପାୟରେ ଆମେ ବାହାର କରିବା, ଆଉ କିଛି ଉପାୟ ଆମେ ଲେଖିବାନି, ଆମେ ଭାଗ କ୍ରିୟା ଉପାୟରେ ଲେଖିବା। ଭାଗ କ୍ରିୟା ଉପାୟରେ କ'ଣ? ଦେଖ, ପ୍ରଥମେ ଆମେ ଏମିତି ଚିହ୍ନ ଦେଲେ, ଦେଖିବା ଆମେ 1 ତ ପକେଇବାନି ଏଠି, 1 ଦ୍ୱାରା ଆମେ ଭାଗ କରିବାନି, କାରଣ ସବୁ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 1 ଦ୍ୱାରା ପକେଇବାନି। ତାପର ସଂଖ୍ୟା ଟିକେ ମୌଳିକ ସଂଖ୍ୟା 2, ସବୁବେଳେ ଏଇ ସାଇଡ୍ରେ ମୌଳିକ ସଂଖ୍ୟା ହିଁ ଭାଗ କରୁଥିବ ବା ମୌଳିକ ସଂଖ୍ୟା ପକାଉଥିବ। ଠିକ ଅଛି। ଆଚ୍ଛା, 50କୁ 2 ଦ୍ୱାରା ଭାଗ କଲେ କେତେ ହବ? 25। ଠିକ ଅଛି। ଆଚ୍ଛା, ତାପରେ ଦେଖିବା ତାପର ମୌଳିକ ସଂଖ୍ୟା କିଏ? 2 ପରେ 3। 25ଟା 3 ଦ୍ୱାରା ବିଭାଜ୍ୟ କି? କେମିତି ଆମେ ଜାଣିବା? ଏ ଦୁଇଟାକୁ ମିଶାଇବା, 5 2 7, ତେଣୁ ବିଭାଜ୍ୟ ନୁହେଁ। ତାପରେ ଆମେ 4 ପକେଇବା। 4 ପକେଇବା କି ନା? କାହିଁକି? 4ଟା ଗୋଟେ ଯୌଗିକ ସଂଖ୍ୟା। ବୁଝିହେଲା ପିଲାମାନେ? ତେଣୁ ସବୁବେଳେ ମନେ ରଖିଥାଅ, ଯେତେବେଳେ ଆମେ ଭାଗ କରୁଛନ୍ତି ଏମିତି, ସବୁବେଳେ ଆମେ କେବଳ ମୌଳିକ ସଂଖ୍ୟା ଗୁଡ଼ାକୁ ହିଁ ପକେଇବା। ତାହେଲେ 4 ପରେ କିଏ ଅଛି? 5। 5 ଗୋଟେ ମୌଳିକ ସଂଖ୍ୟା ନା? ହଁ। ତେଣୁ ଆମେ ଏଠି ପକେଇଲେ 5। ଠିକ ଅଛି ପିଲାମାନେ, ଆମେ ଏଠି ଲେଖିଲେ 5। ଆଚ୍ଛା ଦେଖ, ଏଇଟାକୁ ଆମେ ଯଦି ସମ୍ପୂର୍ଣ୍ଣ କରିବାକୁ ଚାହିଁବା, ଯଦି ଆମେ ଏଇଠି 5 ପକାଇଦେଲେ ଏଇଠି 1 ଲେଖିଦେବା, ନଚେତ୍ ଆମେ ଯଦି ଏତିକିକୁ ଲେଖିବାନି, ଲାଷ୍ଟକୁ ସେଇ 5କୁ 5 ରଖିଦେଇପାରିବା। ବୁଝିହେଲା? ତେଣୁ ସବୁବେଳେ କ'ଣ କରନ୍ତି, ଏଇ 1 ପର୍ଯ୍ୟନ୍ତ ଆମେ ଭାଗ କରି ଆସନ୍ତି। ତାହେଲେ ଦେଖ ପିଲାମାନେ, ଆମେ ଏବେ 50କୁ ଲେଖିପାରିବା ଏଇଗୁଡ଼ାର ସବୁ ଗୁଣଫଳ। ତେଣୁ 50 ସମାନ କେତେ? 1 ଗୁଣନ 2 ଗୁଣନ 5 ଗୁଣନ 5। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେ ସଂଖ୍ୟାଟି ସେଇ ସଂଖ୍ୟା ହେବ ବା ଗୁଣଫଳ ସେଇ ସଂଖ୍ୟା ହେବ। ତେଣୁ ଆମେ ଏଇଠି 1ଟାକୁ ଲିଭେଇଦେବା, କାରଣ ଆମେ 1 ଲେଖିବାନି। 1 ତ ଯାହା ଗୁଣିଲେ ସେଇ ଏଇ ସଂଖ୍ୟା ହିଁ ହେବ, ତେଣୁ କାହିଁ ଆମେ 1 ଗୁଣିବା? ଠିକ ଅଛି। ତେଣୁ 50ର କ'ଣ ମୌଳିକ ଗୁଣନୀୟକ ରହିଲା ବା ମୌଳିକ ସଂଖ୍ୟା ଦ୍ୱାରା ଗୁଣଫଳ ରହିଲା କ'ଣ? 2 5 5। ବୁଝିହେଲା? ତାହେଲେ ଏଇଠି ଯେଉଁ ଆମେ ମୌଳିକ ସଂଖ୍ୟା ପଢୁଛନ୍ତି କ'ଣଟା? ଗୋଟେ ସଂଖ୍ୟା କୋଉ କୋଉ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ହେଇଥିବ। ଠିକ ଅଛି। ତେଣୁ ଆମେ ଯଦି ଏଇ ପ୍ରକ୍ରିୟାଟିକୁ, ହଁ, ଆଉ ଗୋଟେ ମନେକର ମୁଁ ଏଠି 12 ଲେଖିକି ତମକୁ ଉଦାହରଣ ଦେଇପାରିବି। ପ୍ରଥମ ମୌଳିକ ସଂଖ୍ୟା 2, 12କୁ 2 ଦ୍ୱାରା ହରିଲେ 6, ତାପରେ ମୌଳିକ ସଂଖ୍ୟା 2। ଦେଖ, ଆମେ କାହିଁକି ଏଠି 2 ପରେ 2 ପକେଇଲେ? ଯେତେବେଳେ ପର୍ଯ୍ୟନ୍ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେଉଥିବ ସେତେବେଳେ ପର୍ଯ୍ୟନ୍ତ ଆମେ ଭାଗ କରୁଥିବା, ଯେତେବେଳେ ନହେବ ତାପର ମୌଳିକ ସଂଖ୍ୟା ଦେଖିବା। ଠିକ ଅଛି। ଏଇଟା ହେଉଛି ପ୍ରଥମ ନିୟମ। ଯେତେବେଳ ପର୍ଯ୍ୟନ୍ତ ବା ଯେତେ ସମୟ ପର୍ଯ୍ୟନ୍ତ ପ୍ରଥମ ମୌଳିକ ସଂଖ୍ୟା ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ହେଇ ଚାଲିଥିବ, ସେତେ ସମୟ ପର୍ଯ୍ୟନ୍ତ ଆମେ ଭାଗ କରି କରି ଚାଲିଥିବା। ଠିକ ଅଛି। ତେଣୁ ପୁଣି 2 ପକେଇଲେ 3। ଦେଖ, ଯଦି ଏଠି 3 ପକେଇକି ଲେଖିବେ ଏଠି 1 ହବ, ନଚେତ୍ ମୁଁ ସିଧା ସିଧା କ'ଣ କରିବି, ଏମିତି ଗୁଣକ କରିକି ଲେଖିପାରିବି। ତେଣୁ 12 ସମାନ କେତେ? 2 ଗୁଣନ 2 ଗୁଣନ 3। ତେଣୁ ମୋର ଆଶା ତମେମାନେ ବୁଝିପାରିଛ ଯେ ଆମେ କେମିତି ଗୁଣନୀୟକ ଗୁଡ଼ା ବାହାର କରୁଛନ୍ତି ବା ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ଭାବେ ଆମେ କେମିତି ଗୋଟେ ସଂଖ୍ୟାକୁ ଲେଖୁଛନ୍ତି। ତ ଏଇ ପ୍ରକ୍ରିୟାଟାକୁ କ'ଣ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ। ଠିକ ଅଛି। କାହାକୁ? 12କୁ। ଏଠି କାହାକୁ? 50କୁ। ଠିକ ଅଛି। ଆଚ୍ଛା ପିଲାମାନେ, ତ ତମର ବେଶୀ ଆଉ ଏଥିରେ କିଛି ନାହିଁ। ଦେଖ, ତାପରେ ଆମେ ସିଧା ସାଧା ଯିବା କୋଉଠିକି? ତାପରେ ଦେଖ ପିଲାମାନେ, ଆମେ ସିଧା ଏକ୍ସରସାଇଜ କିଛି ଉଦାହରଣ, ହଁ, ଗୁଣନୀୟକର ଜଟିଳ ପ୍ରୟୋଗ ସେଇଟା ଟିକେ ପଢ଼ିଦେବା, ତାପରେ ଆମେ ଏକ୍ସରସାଇଜ କରିବା। ଠିକ ଅଛି। ଆଚ୍ଛା ପିଲାମାନେ, ଆମେ କ'ଣ କହିଲେ? ଗୁଣନୀୟକର ଜଟିଳ ପ୍ରୟୋଗ। ଜଟିଳ ପ୍ରୟୋଗରେ କ'ଣ? ଦେଖ, କିଛି ଆମକୁ ପ୍ରଶ୍ନ ଦେଇଥିବ, ତାକୁ ଆମେ ସମାଧାନ କରିବା। ମନେକର ପିଲାମାନେ, ମୁଁ ଏଠି ଦେଇଛି କେତେ? 293। 293ରେ ଏଇଟା ହେଉଛି ଏକ୍ଜାମ୍ପଲ 1। ଠିକ ଅଛି, ବା ଉଦାହରଣ 1। କେଉଁ କ୍ଷୁଦ୍ରତମ ସଂଖ୍ୟା, କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 2 ଦ୍ୱାରା ବିଭାଜ୍ୟ ହେବ? କ'ଣ କହିଲେ ପିଲାମାନେ? 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମର ଏଠି ପ୍ରଶ୍ନଟା ବୁଝିବାକୁ ଅଛି କ'ଣ? ଆମକୁ ସଂଖ୍ୟାଟି ଦେଇଛି 293, ସେଥିରେ ଆମେ କେଉଁ କ୍ଷୁଦ୍ରତମ ଅର୍ଥାତ୍ କେତେ ଛୋଟ ସଂଖ୍ୟାଟା ଆମେ ମିଶେଇବା ଯାହାଫଳରେ କି ଯେଉଁ ଯୋଗଫଳ ଆମେ ପାଇବା ସେଇଟା 2 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ତ ସେଇ ସଂଖ୍ୟାଟି କେତେ ଆମେ ଏଠି ବାହାର କରିବା। ଦେଖ ପିଲାମାନେ, ଆମର ଏଠି ଦୁଇଟି ଉପାୟ ଅଛି। ଆମେ କ'ଣ କରିବା? ଦୁଇଟି ଯାକ ମାନେ ପ୍ରଥମେ ଶିଖିବା, କିନ୍ତୁ ଦ୍ୱିତୀୟ ସମାଧାନ ଯେଉଁଟା, ଦ୍ୱିତୀୟ ପ୍ରକ୍ରିୟା ଯେଉଁଟା, ସେଇଟା ଟିକେ ଆମ ପାଇଁ ସହଜ। ଦେଖ, ପ୍ରଥମତଃ ଆମେ କ'ଣ କରିପାରିବା? ଦେଖିଲେ ଆମେ ସଂଖ୍ୟା କେତେ ଅଛି? 293 ହେଲା। କାହା ଦ୍ୱାରା ବିଭାଜ୍ୟ ହେବାକୁ ପଚାରିଛି? 2 ଦ୍ୱାରା। ତେଣୁ ଆମେ ଦେଖ ପିଲାମାନେ, ଏଠି ଆମେ କରିପାରିବା 2 ଦ୍ୱାରା ବିଭାଜ୍ୟ ସୂତ୍ରରେ ଆମେ କ'ଣ ଜାଣିଛନ୍ତି? ଏକ ଘରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିବ। ତାହେଲେ ଏଇଠି ଆମକୁ ପଚାରିଛି କ'ଣ? କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିବା। ତାହେଲେ ଅତି କମରେ କେଉଁ ସଂଖ୍ୟା ଯୋଗ କଲେ ଏଇ ସଂଖ୍ୟାଟିରେ କ'ଣ ଅତି କମରେ କେଉଁ ସଂଖ୍ୟା ଯୋଗ କରିବା ଯାହାଫଳରେ କି ଯୋଗଫଳ ଯେତିକି ପାଇବା ସେଇଟା 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଠି ଦେଖ, ଏକକ ଘରେ କେତେ ଅଛି? 3 ଅଛି। ଆଚ୍ଛା, ଆମକୁ ଦେଇଛି ଏଠି ଯୋଗ କରିବା ପାଇଁ। ତାହେଲେ 3ରେ ଆମେ କେତେ ଯୋଗ କଲେ ଆମେ କ'ଣ ହବ, 2 ଦ୍ୱାରା ଗୋଟେ ବିଭାଜ୍ୟ ସଂଖ୍ୟା ପାଉଥିବା, ତାର ଅଙ୍କ ଘର କ'ଣ ଏକ ଘର ସେଇ ସଂଖ୍ୟାଟି ଥିବ ବା ସେଇ ଅଙ୍କଟି ଥିବ। ଆଉ ଥରେ ବୁଝ, ଦେଖ, 293 ଦେଇଛି ସଂଖ୍ୟା, ତାର ଏକକ ଘରେ ଦେଇଛି 3। ଏଥିରେ ଆମେ କେତେ ଯୋଗ କଲେ ଏକକ ଘରେ ଆମେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ପାଇବା? ତାହେଲେ 3ରେ ଆମେ 1 ଯୋଗ କଲେ ଆମେ ଜାଣିଛନ୍ତି କେତେ? 4 ପାଇବା। ତେଣୁ ଯଦି ଆମେ ଏଇ ସଂଖ୍ୟାଟିରେ ସମ୍ପୂର୍ଣ୍ଣ 1 ଯୋଗ କରିଦେବା, ତାହେଲେ କ'ଣ ପାଇବା? 294, ଯାହାକି 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତମ ମନରେ ପ୍ରଶ୍ନ ଆସୁଥିବ, ଭାଇ କାହିଁକି ଏଇଠି 4, ଏକ ଘରଟାକୁ କାହିଁ 4 କଲେ, କାହିଁ 6 କଲେନି, କାହିଁ 8 କଲେନି, କାହିଁ 0 କଲେନି? ଦେଖ ପିଲାମାନେ, ଆମକୁ ପଚାରିଛି କେଉଁ କ୍ଷୁଦ୍ରତମ ସଂଖ୍ୟା। ମନେକର ମୁଁ ଏଟାକୁ 0 କରିବାକୁ ଚାହିଁବି, ତାହେଲେ ଏଥିରେ କେତେ ଯୋଗ କରିବି? 7। 4 3, ସରି, 3 10, 3 ଆଉ 7 ମିଶିକି 0 ନେଲା 1, 9 1 10ରୁ 0 ନେଲା 1, ତାପରେ 2 1 3। ଠିକ୍ ଅଛି। ତାହେଲେ ତାପରେ ଆଉ ଗୋଟେ, ମନେକର ମୁଁ ଏଟାକୁ 4 କରିବାକୁ ଚାହେଁ, ସରି, 4 ତ ହେଇଛି, 6 କରିବାକୁ ଚାହିଁବି। ତେଣୁ 293 ମିଶାଣ 3 କଲେ 296 ହେବ, ଏକ ଘରେ 6 ଆସିଯିବ। ଠିକ୍ ଅଛି। ମନେକର 200, ଏଠି ମୁଁ କେତେ 8 କରିବାକୁ ଚାହିଁବି, ତେଣୁ 5 ମିଶେଇବି, 298। ଠିକ୍ ଅଛି। ଦେଖ ପିଲାମାନେ, ଆମକୁ ପ୍ରଶ୍ନରେ କ'ଣ ଦେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା? ତାହେଲେ ମୋତେ ଏଇଠି କୁହ, ୟା ଭିତରୁ ସବୁଥିରେ କ୍ଷୁଦ୍ରତମ ସଂଖ୍ୟାଟି କୋଉଟା? ଦେଖ, ଏଠି ଆମେ 7 ଯୋଗ କରିଛନ୍ତି, ଏଠି 3 ଯୋଗ କରିଛନ୍ତି, ଏଠି 5 ଯୋଗ କରିଛନ୍ତି, ଏଠି 1 ଯୋଗ କରିଛନ୍ତି। ତେଣୁ 7, 3, 5, 1 ମଧ୍ୟରେ କିଏ କ୍ଷୁଦ୍ରତମ? 1। ତେଣୁ ଆମକୁ ଏଇଠି ଏଇ ସଂଖ୍ୟାଟି ହିଁ ନେବାକୁ ପଡ଼ିବ। ବୁଝିହେଲା? କାହିଁକି ଆମକୁ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିବାକୁ ପଚାରିଛି। ଯଦି ପଚାରିଥାନ୍ତା କେଉଁ ସଂଖ୍ୟା, ତେଣୁକି ଆମେ ତା ଭିତରୁ ଯେକୌଣସି ସଂଖ୍ୟା ଗୋଟେ ନେଇପାରିଥାନ୍ତେ। ଯେହେତୁ କ୍ଷୁଦ୍ରତମ ସଂଖ୍ୟା ପଚାରିଛି, 1 ନେବା। ଯଦି ବୃହତ୍ତମ ପଚାରିଥିବା, ଆମେ ବାହାର କରିପାରିବା ନାହିଁ, କାରଣ ବହୁତ ଗୁଡ଼ାଏ ସଂଖ୍ୟା ଅଛି, ଯୋଗ କରିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ସବୁବେଳେ ମନେ ରଖିଥାଅ, କ୍ଷୁଦ୍ରତମ ସଂଖ୍ୟା ଯେହେତୁ ପଚାରିଛି, ଆମେ ସବୁଠୁ ସାନ ସଂଖ୍ୟା ବାହାର କରିବାକୁ ଚେଷ୍ଟା କରିବା। 293 କେତେ ଯୋଗ କଲେ? 1। ଏଇଟା ଏବେ 2 ଦ୍ୱାରା, ଏହା 2 ଦ୍ୱାରା ବିଭାଜ୍ୟ। ଏଇଟା ହେଲା କ'ଣ ଆମର ପ୍ରଥମ ସମାଧାନ। ଠିକ ଅଛି। ଯଦି ଆମେ ଦ୍ୱିତୀୟ ଅର୍ଥାତ୍ ସେକେଣ୍ଡ ଯଦି ଆନ୍ସର କରିବାକୁ ଚାହିଁବା, କ'ଣ କରିବା ପିଲାମାନେ? ଦେଖ, ଆମକୁ ଦେଇଛି ସଂଖ୍ୟା କେତେ? 293। କାହା ଦ୍ୱାରା ବିଭାଜ୍ୟ ହେବାକୁ ପଚାରିଛି? 2 ଦ୍ୱାରା। ତେଣୁ ଆମେ ଆଖି ବନ୍ଦ କରିକି କେତେ ସିଧାସଳଖ ସରି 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 2 ଦ୍ୱାରା ଭାଗ କରିବା। କାହିଁକି? ଯେହେତୁ ଆମକୁ ଏଠି 2 ଦ୍ୱାରା ପଚାରିଛି, ତେଣୁ ଆମେ 2 ଦ୍ୱାରା ହରଣ କରିବା। ତେଣୁ ଏଠି ହରଣ କର, 2 କେ 2, ଓହ୍ଲେଇଲା 9, 2 ଚଉ 8, ଓହ୍ଲେଇଲା 1, 1 ଦ୍ୱାରା ଭାଗ କରିହେବନି, ଓହ୍ଲେଇଲା 3। ତାପରେ ଏଇଟା ହେଉଛି କେତେ? 212। ଦେଖ ପିଲାମାନେ, ଭାଗଶେଷ କେତେ ରହୁଛି? 1 ରହୁଛି। ଆଚ୍ଛା, ମୋତେ ଏବେ କୁହ, ଭାଗଫଳ 146 ପାଇଲେ, ଭାଗଶେଷ 1 ପାଇଲେ, ତା ଅର୍ଥ ଆମେ ଯେତେବେଳେ ଏଇ ହରଣ ପ୍ରକ୍ରିୟାଟି କଲେ, ଭାଗଶେଷ ଆମର 1 ବଳି ପଡ଼ିଲା। ଠିକ ଅଛି। ତାହେଲେ ମୋତେ ଏବେ କୁହ, ଏଇ ଯୋଉ 2ରୁ ଆମେ କ'ଣ କରିବା? 1 ବିୟୋଗ କରିବା, ପାଇବା କେତେ? 1। ଠିକ ଅଛି। କାରଣ 1ର ଆଉ କେତେ ଯୋଗ କଲେ ସେଟା 2 ଦ୍ୱାରା ବିଭାଜ୍ୟ ହେବ? କେତେ ଯୋଗ କରିବା? 1ରେ 1 ଯୋଗ କରିଦେଲେ 2 ହେଇଯିବ, ସେଟା 2 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଆମର ଏଇଠୁ ଉତ୍ତରଟା କେତେ ହେଇଯିବ? 293 ମିଶାଣ 1 ସମାନ 294। ତାପରେ କମା ଦେଇକି ଲେଖିବା, ଏହା 2 ଦ୍ୱାରା ବିଭାଜ୍ୟ, ଏଇଟା ଯାହା ଲେଖିଦେଲେ। ଠିକ ଅଛି। ତେଣୁ ଏଇ ଦୁଇଟି ପ୍ରକ୍ରିୟାରେ ଆମେ କରିପାରିବା। ହେଲା, ଏଇଟା ହେଉଛି ଗୋଟେ ପ୍ରକାର। ଆଚ୍ଛା, ଯଦି ଏଠି ଆମକୁ ସେମ୍ ପ୍ରଶ୍ନ ଦେଇଛି, ଅର୍ଥାତ୍ ପ୍ରଶ୍ନଟି ସମାନ ଅଛି, ଏଇଠି ଖାଲି ଦେଇଦେଇଛି ଏତିକି ରୁ କେଉଁ କ୍ଷୁଦ୍ର ସଂଖ୍ୟା ବିୟୋଗ କଲେ, କ'ଣ ଦେଇଛି ପିଲାମାନେ? ବିୟୋଗ କଲେ, ଏଇଟା କ'ଣ? ବିୟୋଗ ଫଳ, ବିୟୋଗ ଫଳ। ଠିକ ଅଛି। କ'ଣ ପଚାରିଛି ପିଲାମାନେ? 293ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 2 ଦ୍ୱାରା ବିଭାଜ୍ୟ ହେବ? ତେଣୁ ଆମେ ସେମିତି ଦୁଇଟି ପ୍ରକ୍ରିୟାରେ ଜାଣିବା। ପ୍ରଥମଟି ହେଉଛି କ'ଣ? ଦେଖ, ସଂଖ୍ୟା ଦେଇଛି କେତେ? 293। ବିଭାଜ୍ୟ କାହା ଦ୍ୱାରା ହେବ? 2 ଦ୍ୱାରା।
ତାହେଲେ ଆମକୁ ସେଇଭଳି ପ୍ରକ୍ରିୟାରେ ଆମେ କ'ଣ କରିପାରିବା? ୟାର ଏକକ ଘର ସଂଖ୍ୟାଟି ଏମିତି ଗୋଟେ ଅଙ୍କ ଲେଖିବା ଯାହା 2 ଦ୍ୱାରା ବିଭାଜ୍ୟ ହେଉଥିବ। ଏଠି 3 ଅଛି, ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ କ'ଣ କରିବା? ଆମକୁ ଦେଇଛି ବିୟୋଗ କରିବା ପାଇଁ। ତାହେଲେ ଆମକୁ ଦେଖ, 3ରୁ ଆମେ କେତେ ବିୟୋଗ କଲେ 0 ହବ କିମ୍ବା 2 ହବ କିମ୍ବା 4 ହବ କିମ୍ବା 6 ହବ କିମ୍ବା 8 ହବ, ହେଲା। ତେଣୁ ଆମେ ସିଧା ଏଠି କରିପାରିବା। ଦେଖ, 293ରୁ ଯଦି ମୁଁ 1 ବିୟୋଗ କଲି, ପାଇଲି କେତେ? 292, ଯାହା 2 ଦ୍ୱାରା ବିଭାଜ୍ୟ। ଠିକ ଅଛି। ଏବେ ପୁଣି ତମର ସେଇ ମନରେ ପ୍ରଶ୍ନ ଆସୁଥିବ, ଏଠି କାହିଁକି 1 ବିୟୋଗ କଲେ, ଆଉ କିଛି ବିୟୋଗ କଲେନି? ଦେଖିବା। ଆଚ୍ଛା, 293 ଯଦି ମୁଁ ଏଠି 3 ବିୟୋଗ କରିଦେଲି, ତାହେଲେ 290, ଏଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଆଚ୍ଛା, 293 ଯଦି ମୁଁ ଏଟାରୁ କେତେ 7 ବିୟୋଗ କରିବି, ତାହେଲେ 13ରୁ 7 ଗଲା 6, ଏଠି ଅଛି 8, 286, ତେଣୁ ଏଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଠିକ ଅଛି। 293 କେତେ ବିୟୋଗ କଲେ 8 ହବ? 13ରୁ 5 ଯଦି ଏଠି ବିୟୋଗ କରିବି, 13ରୁ 5 ଗଲା 8, ଇଏ 8 2, 288, ଏଟା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଆଚ୍ଛା ଦେଖ ପିଲାମାନେ, ହଁ, ଆମେ ପାଇଲେ କେତେ? 3 ବିୟୋଗ କଲେ, 7 ବିୟୋଗ କଲେ, 5 ବିୟୋଗ କଲେ, ଏଠି 1 ବିୟୋଗ କଲେ, ହେଲା। ତାହେଲେ ମୋତେ କୁହ, ୟା ଭିତରୁ ସବୁଠୁ ସାନ କୋଉଟା? 3 ସାନ ନା 7 ସାନ ନା 5 ସାନ ନା 1 ସାନ? 1 ସାନ। ତମ ମନରେ ପ୍ରଶ୍ନ ଆସୁଥିବ, ଭାଇ ସାନ ତ ପଚାରିଲେ, ଏଇ ସଂଖ୍ୟା ଗୁଡ଼ିକ କାହିଁ ନେଲେ? ଆମେ ବିୟୋଗ ଫଳଟାକୁ ଦେଖିବା ନା। ଆମ ପ୍ରଶ୍ନରେ କ'ଣ ଦେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବା, ହେଲା। ଆମକୁ ବିୟୋଗ ଫଳ ପଚାରିନି, ପଚାରିଛି କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲା ପରେ ଯୋଉ ବିୟୋଗ ଫଳ ପାଇବା ତା 2 ଦ୍ୱାରା ବିଭାଜ୍ୟ। ଠିକ ଅଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ କେଉଁ ସଂଖ୍ୟା ଆମେ ବିୟୋଗ କରୁଛନ୍ତି, ବୁଝିଲା? ତାହେଲେ ସବୁଠୁ ସାନ କିଏ? 1। ତେଣୁ ଆମର ଏଇଠି ଉତ୍ତର ହେଇଯିବ କେତେ? 1। ଆଚ୍ଛା, ସେଇଭଳି ଭାବରେ ଆମେ ଦ୍ୱିତୀୟ ପ୍ରଣାଳୀ ଜାଣିବା, ଯେମିତି ପ୍ରଥମଟିରେ ଜାଣିଥିଲେ। ଦ୍ୱିତୀୟରେ କ'ଣ ଅଛି? କେଉଁ ସଂଖ୍ୟା ଦେଇଛି? 293। କେତେ ଦ୍ୱାରା ବିଭାଜ୍ୟ ପଚାରିଛି? 2 ଦ୍ୱାରା। ସେମିତି ଆମେ ଭାଗ କରିବା। 2 କେ 2, 9 ହେଲା 2 ଚଉ 8, ହେଲା 1 3, 2 6 12। ଦେଖ, ଏଇଠି ଭାଗଶେଷ କେତେ ରହିଲା ପିଲାମାନେ? 1। ଏଇ ଯୋଉ 1 ରହିଲା ସେଇଟା କ'ଣ? ତା ଅର୍ଥ ଏଇ ଯୋଉ ସଂଖ୍ୟାଟିରେ 1ଟି କ'ଣ ଏକ୍ସଟ୍ରା ହେଲା, କାରଣ ଏକ୍ସଟ୍ରା ବୋଲି ତ ସେଇଟା ଭାଗଶେଷରେ ବଳି ପଡ଼ିଲା। ତେଣୁ ଆମେ କ'ଣ କରିବା? ଏଠି 293ରୁ ସିଧାସଳଖ 1 ବିୟୋଗ କରିଦେବା, 292। ସେଇଟା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତ ଏଇଭଳି ଭାବେ ଆମର କିଛି ପ୍ରଶ୍ନର ସମାଧାନ ଆମେ କରିବା। ଆଉ ଗୋଟେ ଦେଖ, ଆଉ ଗୋଟେ ଭେରାଇଟିର ଆମେ ପ୍ରଶ୍ନ ଏଇଠି ମୁଁ କହୁଛି, ଟିକେ ଶୁଣ। ତମ ବହିରେ ମଧ୍ୟ ତାର ଗୋଟେ ଉଦାହରଣ ଦେଇଛି, ତାପରେ ଆମେ ଏକ୍ସରସାଇଜକୁ ଯିବା। ଦେଖ, ବହି ଉଦାହରଣ ଦେଇଛି, ଦେଖ ଉଦାହରଣ 5, ବହି ଉଦାହରଣର 5। ଏଇଠି ମୁଁ ଲେଖିଦେଉଛି ବୁକ୍, ନିଜେ ଦେଖିପାରିବ। 5342ରେ ହେଲା। ଏଇଠି ଦେଖ, ପ୍ରଶ୍ନଟି ଦେଇଦେଇଛି ତମକୁ, ନିଜେ ତମେ ଜାଣିପାରିବ। 5342ରେ 2 ବଦଳରେ କେଉଁ ସଂଖ୍ୟା ଲେଖିଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ପିଲାମାନେ ମୋତେ ଏବେ କୁହ, ଏଇ ଯେଉଁ ସଂଖ୍ୟାଟି ଦେଇଛି ଏଟା ପ୍ରଥମେ 3 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ଦେଖିବା। କାରଣ ଯାହା ଦ୍ୱାରା ବିଭାଜ୍ୟ ପଚାରିଥିବ ତାକୁ ଆଉ ପ୍ରଥମେ ଚେକ୍ କରିବ ଯେ ସେଇ ସଂଖ୍ୟାଟା ଯାହା ଦ୍ୱାରା ବିଭାଜ୍ୟ ପଚାରିଥିବ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯଦି ନ ହେଉଛି ତାପରେ ଆମେ ଆନ୍ସର କରିବାକୁ ଯିବା। ଠିକ ଅଛି। ଦେଖ, 3 ଦ୍ୱାରା ବିଭାଜ୍ୟ ହେଲେ ଆମେ ସୂତ୍ର କ'ଣ ଜାଣିଛନ୍ତି? ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। 3ର 5 ମିଶିବ 8, 8ରେ 4 ମିଶିବ 12, 12 2 ମିଶିବ 14। 14 କ'ଣ 3 ଦ୍ୱାରା ବିଭାଜ୍ୟ ନା? ତେଣୁ ଆମେ ଲେଖିବା ଏଠି 5342 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଯଦି ଆମକୁ ଏଠି ପଚାରିଛି କ'ଣ 2 ବଦଳରେ ଆମେ କେତେ ଲେଖିବା, ଠିକ ଅଛି। ତାହେଲେ 2 ବଦଳରେ ଲେଖିବାକୁ ଗଲେ ପ୍ରଥମେ ଦେଖ ପିଲାମାନେ, ଆମକୁ ଦେଇଦେଇଛି 5342। ଏଠି ଅଙ୍କମାନଙ୍କର ସମଷ୍ଟି ଆମେ ଦେଖିବା, 5 ମିଶାଣ 3 ମିଶାଣ 4 ମିଶାଣ 2। ଏଠି କେତେ ହେଉଛି ଅଙ୍କମାନଙ୍କର ସମଷ୍ଟି? 5 3 8, 4 12, 2 14। ଆଚ୍ଛା ପିଲାମାନେ, ଆମକୁ ପଚାରିଛି 2 ବଦଳରେ, ତେଣୁ ଆମେ ଏଇଠି 2ଟାକୁ ବାଦ ଦେବା। ୟାକୁ ବାଦ ଦେବା ପରେ ସଂଖ୍ୟାଟି କେତେ ହେଉଛି ଦେଖ। ୟାକୁ ଉଠେଇଦେଲେ ହେଲା, ତାମାନେ ଆମେ ଯୋଉ ଯୋଗ ଫଳରୁ ଉଠେଇଲେ କେତେ ମିଶିବ? 5ରେ 3 ମିଶିବ 8, 8ରେ 4 ମିଶିବ 12। ଆଚ୍ଛା ମୋତେ ଏବେ କୁହ, 12ଟା 3 ଦ୍ୱାରା ବିଭାଜ୍ୟ ନା? ହଁ, ବିଭାଜ୍ୟ। ତେଣୁ ଆମେ କ'ଣ କରିବା? 12ରେ କେତେ ମିଶାଇଲେ 12 ହବ ସେଇଟା ଆମେ ଦେଖିବା।
କେତେ ମିଶେଇବା? 12ରେ ଯଦି ଆମେ 0 ମିଶେଇ ଦେବା ତାହେଲେ 12 ହବ। ତାହେଲେ ଆମେ ଏଇ 2 ବଦଳରେ କେତେ ଲେଖିବା ପିଲାମାନେ? 0 ଲେଖିପାରିବା। ବୁଝିହେଲା? କାହିଁକି ମୁଁ କହିଲି ପ୍ରଥମେ ଯେହେତୁ ଆମକୁ ଏଠି 3 ଦ୍ୱାରା ବିଭାଜ୍ୟ ପଚାରିଛି, ଆମେ ଅଙ୍କମାନଙ୍କର ସମଷ୍ଟି ଦେଖିଲେ କେତେ ହେଉଛି? 14। 14 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ ଏଠି କହିପାରିବା କ'ଣ? ଯେହେତୁ 14 3 ଦ୍ୱାରା ବିଭାଜ୍ୟ ନୁହେଁ, ଆମେ ଏଇ ଯୋଉ 2 ବଦଳରେ କେତେ ଲେଖିବା ଯାହାକି ସେଇଟା 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆମେ କ'ଣ କରିବା? 2କୁ ବାଦ ଦେଇକି ପ୍ରଥମେ ଆମେ ଏ ତିନିଟା ଯାକ ଅଙ୍କର ଯୋଗଫଳ ନିର୍ଣ୍ଣୟ କରିବା। କେତେ ହେଉଛି? 5 3 8 4 12। ଆଚ୍ଛା, 12ରେ କେତେ ମିଶିଲେ ଏମିତି ଗୋଟେ ସଂଖ୍ୟା ପାଇବା ଯାହାକି 3 ଦ୍ୱାରା ବିଭାଜ୍ୟ ହେଉଥିବ? ଆମେ ପ୍ରଥମରୁ ତ ଜାଣିଛନ୍ତି 12ଟା 3 ଦ୍ୱାରା ବିଭାଜ୍ୟ। ତେଣୁ 12ରେ କେତେ ମିଶିଲେ 12 ହବ? 0। ତେଣୁ 2 ବଦଳରେ ଆମେ 0 ଲେଖିପାରିବା। ତମ ମନରେ ପିଲାମାନେ ଏବେ ପ୍ରଶ୍ନ ଆସୁଥିବ କ'ଣ, ଭାଇ ଏଇଠି କ'ଣ 0 ଆମେ କେବଳ ଲେଖିଦେଲେ ହେଲା? କାହିଁ ଆମେ ତ 12ରେ ଯଦି ଆମେ 3 ମିଶେଇବା ତାହେଲେ ତ 15 ହେଉଛି। ବୁଝିହେଲା ପିଲାମାନେ? 15 ତ 3 ଦ୍ୱାରା ବିଭାଜ୍ୟ, ତେଣୁ ଆମେ ଏଇଠି 2 ବଦଳରେ 3 ମଧ୍ୟ ଲେଖିପାରିବା। ହେଲା, ବୁଝିହେଲା? ତେଣୁ ପିଲାମାନେ ଏଇଠି କରିବା ପୂର୍ବରୁ ପ୍ରଥମେ ତମେ ଏଇଠି ଧ୍ୟାନ ଦେବା ଦରକାର ଯେ କ'ଣ ପଚାରିଛି। ହେଲା, କେଉଁ କ୍ଷୁଦ୍ରତମ ସଂଖ୍ୟା କିମ୍ବା 2 ବଦଳରେ କେତେ ଲେଖିବା। ଯୋଉଟା ଆମେ ଦେଖ ପିଲାମାନେ ଏଇଠି ଯେତେବେଳେ ପଚାରିଛି ୟା ବଦଳରେ କେତେ ଲେଖିବା, ଆମେ ସବୁଠୁ ସାନ ସଂଖ୍ୟାଟିକୁ ଲେଖିବା। କାହିଁକି? ମନେକର ମୁଁ ଏଇଠି ଲେଖିଦେଲି 12ରେ 3 ମିଶେଇ, ଜଣେ କହିଲା 12ରେ 3 ମିଶେଇଲେ 15, ତେଣୁ ଏଇଠି ମୁଁ 2 ବଦଳରେ 3 ଲେଖିଲି। ସେମିତି ମୁଁ ମନେକର 12ରେ 6 ମିଶେଇ ଦେବି, କେତେ ହବ? 12 6 18, 18ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଜଣେ କହିବ ମୁଁ ଏଠି 2 ବଦଳରେ 6 ଲେଖିଦେଲି। ମନେକର ଜଣେ କହିବ 12ରେ ମୁଁ ଏଠି 9 ମିଶେଇ 12 9 21, 21 ମଧ୍ୟ 3 ଦ୍ୱାରା ବିଭାଜ୍ୟ, ତେଣୁ ଏଠି 9 3 2 ବଦଳରେ 9 ଲେଖିବି। ଦେଖ ପିଲାମାନେ, ଏଇ ଯୋଉ ଏତେ ଯୋଉ ଭେରାଇଟିର ଉତ୍ତର ଆସୁଛି, ଆମେ ସବୁଠୁ ଧରିବା କୋଉ ଉତ୍ତରଟା ଆମର ଠିକ୍। ସବୁଗୁଡ଼ା ତ ଠିକ୍, ଆଉ ବେଶୀ ଠିକ୍ କୋଉଟା? ଯୋଉଟା ଆମର ସବୁଠୁ ସାନ ହେଇଥିବ। ବୁଝିହେଲା? ମୁଁ କହିବିନି ଯେ ଅନ୍ୟ ଗୁଡ଼ିକ ଭୁଲ, କିନ୍ତୁ ଏଇଗୁଡ଼ା ସବୁଠୁ ସାନ ଯୋଉଟା, ସେଇଟା ହେଉଛି ଆମର ଠିକ୍। ଯଦି ଆମକୁ ପଚରାଯାଏ କୋଉ ସଂଖ୍ୟା ଆମେ ବଦଳେଇକି ଲେଖିବା, ଆମେ ଚାହିଁବା ଯଦି ଚାରିଟା ଯାକ ମଧ୍ୟରୁ ଯେକୌଣସି ଗୋଟେ କହିପାରିବା, ଆମକୁ ଏଇଠି କିଛି ଭୁଲ ହବ ନାହିଁ। ମନେକର ତମକୁ ପଚରା ହେଲା 2 ବଦଳରେ କେତେ ଲେଖିବା, ଜଣେ କହିବ 6 ଠିକ୍, ଜଣେ କହିବ 3 ଠିକ୍, ଜଣେ କହିବ 0 ଠିକ୍, ଯଦି କହିବ ଜଣେ 9 ତାହେଲେ ଠିକ୍। ଯାହା କହିବ ଠିକ୍, କିନ୍ତୁ ଆମେ ଯଦି ଉତ୍ତର ଜାଣିବାକୁ ଚାହିଁବା ତାହେଲେ ଆମର ଏଠି ସବୁଠୁ ସାନ ସଂଖ୍ୟାଟା ଆମେ ନେଇଛି ସବୁବେଳେ ଆଉ ଠିକ୍ ଅଛି, କିନ୍ତୁ ଅନ୍ୟ ଗୁଡ଼ିକ ନେଲେ ଭୁଲ ନୁହେଁ। ଦେଖ ପିଲାମାନେ, ଆଚ୍ଛା,
ମୁଁ ଯଦି ଏଠି କହିବି ମୁଁ ଚାରିଟା ଯାକ ସଂଖ୍ୟା ନେବି, କେହି ଏଠି ଭୁଲ କହିବେ ନାହିଁ। ମୁଁ କହିପାରିବି 2 ବଦଳରେ 0 କିମ୍ବା 3 କିମ୍ବା 6 କିମ୍ବା 9 ନେଲେ କ'ଣ ହବ ନା 9 ଲେଖିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ତମର ଉତ୍ତର ହେଇଯିବ କ'ଣ? ସଂଖ୍ୟାଟି ବଦଳରେ ଅର୍ଥାତ୍ 2 ବଦଳରେ ଯଦି ଆମେ 0 ଲେଖିବା କିମ୍ବା ଯୁଗ୍ମ ମୌଳିକ, ଉଭୟ ଯୁଗ୍ମ ଏବଂ ହେଇଥିବ, ମୌଳିକ ହେଇଥିବ।